ଲକଡାଉନରେ ଲୁଟ୍, ଅନଲକରେ ଲକଅପ୍। ଡେଲାଙ୍ଗ ପୋଲିସକୁ ମିଳିଛି ବଡ଼ ସଫଳତା। ଲକଡାଉନରେ ଲୁଟ୍, ଅନଲକରେ ଲକଅପ୍। ଡେଲାଙ୍ଗ ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ରାଜ୍ୟର ବିଭିନ୍ନ ସ୍ଥାନରେ ଗାଡ଼ି ଚୋରି ବୃଦ୍ଧି ପାଉଥିବା ବେଳେ ଏହା ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେବେ ଗତ 5 ତାରିଖ ଦିନ ଡେଲାଙ୍ଗ ଥାନା ଅନ୍ତର୍ଗତ ବେଗୁନିଆପଡ଼ା ଗ୍ରାମର ପ୍ରଫୁଲ୍ଲ ବେହେରାଙ୍କ ଘରେ ଚୋରା ମୋଟରସାଇକେଲ କାରବାର ହେଉଥିବା ଖବର ପାଇ ପୁରୀ ଏସ୍ପି ଅଖିଳେଶ୍ୱର ସିଂଙ୍କ ନିର୍ଦ୍ଦେଶକ୍ରମେ ପିପିଲି ଆରକ୍ଷୀ ଅଧୀକ୍ଷକ ଦେବଦତ୍ତ ବରାଳଙ୍କ ତତ୍ତ୍ୱାବଧାନରେ ଡେଲାଙ୍ଗ ଥାନା ଅଧିକାରୀ ରଶ୍ମିରଞ୍ଜନ ଏକ ଟିମ୍ ଗଠନ କରି ଉକ୍ତ ଅଭିଯୁକ୍ତଙ୍କ ଘରେ ଚଢ଼ାଉ କରିଥିଲେ। ଉକ୍ତ ଚଢ଼ାଉରେ 5ଟି ଚୋର ମୋଟର ସାଇକେଲ ଜବତ କରିବା ସହ ପ୍ରଫୁଲ୍ଲ ବେହେରାଙ୍କ ପୁଅ ଟୁକୁନା ବେହେରାଙ୍କୁ ଗିରଫ କରାଯାଇଥିଲା। ଏନେଇ ଟୁକୁନାକୁ ଅଧିକ ପଚରାଉଚରା କରିବା ସହ ସେ 3 ଜଣ ସାଥୀଙ୍କୁ ନେଇ ଓଡ଼ିଶାର ଭୁବନେଶ୍ୱର, ନୟାଗଡ଼, ଗଞ୍ଜାମ, ଖୋର୍ଦ୍ଧା, କଟକ, ପୁରୀ ପ୍ରମୁଖ ଜିଲ୍ଲାରୁ ଗାଡ଼ି ଚୋରିଥିବା କହିଥିଲେ। ତେବେ ତାଙ୍କଠାରୁ ଡେଲାଙ୍ଗ ପୋଲିସ 3ଟି ବୁଲେଟ୍, 7ଟି ପଲସର ସମେତ ଅନେକ ଚୋରା ଗାଡ଼ି ଜବତ କରିବା ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଗତକାଲି ତା 5/8/2020 ତାରିଖ ଆମର ଡେଲାଙ୍ଗ ଥାନାର ଭାରପ୍ରାପ୍ତ ଅଧିକାରୀ ଯିଏ ଅଛନ୍ତି ରଶ୍ମିରଞ୍ଜନ ପଟ୍ଟନାୟକ, ସେ ବିଶ୍ୱ ସୂତ୍ରରୁ ଗୋଟେ ଖବର ପାଇଲେ ଯେ ବେଗୁନିଆପଡ଼ା ଗାଁର ଟୁକୁନା ବେହେରା ପାଖରେ କିଛି ଚୋରା ମୋଟରସାଇକେଲ ଅଛି। ଏ ଖବର ପାଇସାରିଲା ପରେ ତାଙ୍କ ନେତୃତ୍ୱରେ ସେ ତାର ଟୁକୁନା ବେହେରା ଘରେ ଚଢ଼ଉ କରାଯାଇଥିଲା। ଚଢ଼ଉ ସମୟରେ 5 ଗୋଟି ଚୋରା ମୋଟରସାଇକେଲ ତା ପାଖରୁ ମିଳିଥିଲା, ଯାହାର କିଛି ରେଜିଷ୍ଟ୍ରେସନ ନମ୍ବର ନାହିଁ କିମ୍ବା କୌଣସି କାଗଜପତ୍ର ନାହିଁ। ଏବଂ ଟୁକୁନା ବେହେରାକୁ ଅଟକ କରିକି ତାକୁ ଜେରା କଲା ପରେ ଏଇ ଯେଉଁ ମୋଟରସାଇକେଲ ଚୋରି ରାକେଟର ପର୍ଦ୍ଦାଫାଶ ହେବାରେ ସକ୍ଷମ ହୋଇଛୁ। ପୁରୀ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଏହି ଘଟଣାର ପର୍ଦ୍ଦାଫାଶ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଆଇଏସ୍ସିଙ୍କ ନେତୃତ୍ୱରେ ଡେଲାଙ୍ଗ ଥାନାର ସମସ୍ତ କର୍ମଚାରୀ ବିଭିନ୍ନ ସ୍ଥାନରେ ଚଢ଼ଉ କରି 4 ଜଣ ଆସାମୀକୁ ଗିରଫ କରିଛନ୍ତି। ତାଙ୍କ ପାଖରୁ ମୋଟ 25ଟି ମୋଟରସାଇକେଲ ଜବତ କରାଯାଇଛି। ସବୁଗୁଡ଼ିକ ଚୋରା ମୋଟରସାଇକେଲ। ଅଧିକାଂଶ ମୋଟରସାଇକେଲର ତାଙ୍କର ରେଜିଷ୍ଟ୍ରେସନ ନମ୍ବର, ନମ୍ବର ପ୍ଲେଟ୍ ନାହିଁ କିମ୍ବା ଯାହା କିଛି ନମ୍ବର ପ୍ଲେଟ୍ ଯେଉଁ ଦୁଇ ଚାରିଟା ଗାଡ଼ିରେ ଅଛି, ସେଗୁଡ଼ା ମଧ୍ୟ ଫେକ୍ ନମ୍ବର ପ୍ଲେଟ୍। ଆମେ ସମସ୍ତ ଗାଡ଼ିର engine number, chassis number ascertain କରି ଆରଟିଓ, କନସର୍ନ ଆରଟିଓ ମାନଙ୍କ ମାଧ୍ୟମରେ ତାଙ୍କର ମାଲିକଙ୍କୁ ଖୋଜିବାର ପ୍ରଚେଷ୍ଟା ଜାରି ରଖିଛୁ ଏବଂ ମାଲିକଙ୍କୁ, ତାଙ୍କର ଯେଉଁ ଯିଏ ଅଛନ୍ତି ରେଜିଷ୍ଟର୍ଡ ଓନର, ସେମାନଙ୍କୁ ସେ ଗାଡ଼ି ଫେରାଇବାର ବ୍ୟବସ୍ଥା କରୁଛୁ। ଟୋଟାଲ 25ଟି ଚୋରା ମୋଟରସାଇକେଲ ଜବତ କରାହେଇଛି। ସେଥିରେ ଅଛି ବୁଲେଟ୍ 3ଟା, ବଜାଜ ପଲସର 7ଟା, ଟିଭିଏସ୍ ଆପାଚି 2ଟା, ହୋଣ୍ଡା ହର୍ନେଟ୍ ଗୋଟେ, ୟାମାହା ଗୋଟେ, ହିରୋ ସ୍ପ୍ଲେଣ୍ଡର 4ଟା, ହିରୋ ଗ୍ଲାମର ଗୋଟେ, କାୱାସାକି ବକ୍ସର ଗୋଟେ, ହିରୋ ପ୍ୟାସନ୍ ପ୍ରୋ 3ଟା ଏବଂ ସିଡି ଡିଲକ୍ସ 2ଟା। ଏବଂ ଯେଉଁମାନେ ଆସାମୀମାନେ ଅଛନ୍ତି, ସେଥିରୁ ବେଗୁନିଆପଡ଼ାର ହେଲେ ଟୁକୁନା ବେହେରା ଆଉ ପବିତ୍ର କୁମାର ମଲ୍ଲିକ ଏବଂ କୁଆପଦା ଗାଁର ନଟବର ଜେନା ଆଉ କୃଷ୍ଣଚନ୍ଦ୍ର ପାହାଡ଼ସିଂ। ସମସ୍ତ ଆସାମୀମାନଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି।
ସାର୍, ଏମାନେ କୋଉ କୋଉ ଜାଗାରେ ଚୋରି
ଜଣାପଡ଼ୁଛି କି?
ସେମାନେ ଆମର ଭୁବନେଶ୍ୱର, ପୁରୀ, କଟକ, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼।
ସାର୍, ଏ ଗାଡ଼ି ସବୁ କୋଉଠି ବିକ୍ରି କରନ୍ତି ଏମାନେ?
ବିଭିନ୍ନ ସ୍ଥାନରୁ ଏମାନେ ମୋଟରସାଇକେଲ ଚୋରି କରିଛନ୍ତି ଏବଂ ସେମାନେ ଯେଉଁ ଆମର ଏଇ ଯେଉଁ ପାଞ୍ଚ ଛଅଟା ଜିଲ୍ଲାର ନାଁ କହିଲି, ସେ ଜିଲ୍ଲାର ବିଭିନ୍ନ ଲୋକ ମଧ୍ୟ ଗାଡ଼ି ବିକ୍ରି କରିଛନ୍ତି। ସମସ୍ତଙ୍କ ଏଇ ଯେଉଁ ଚାରିଜଣ ଆସାମୀଙ୍କ ପାଖରୁ ଏବଂ ତାଙ୍କ ଯେଉଁମାନେ ମୋଟରସାଇକେଲ କିଣିଥିଲେ, ସମସ୍ତଙ୍କ ପାଖରୁ ଟୋଟାଲ 25ଟା ମୋଟରସାଇକେଲ ସିଜ୍ ହେଇଛି।
ଡେଲାଙ୍ଗର ଯେଉଁ ଦୁଇଟା ଗାଡ଼ି ଚୋରି ହେଇଥିଲା ସେ ଆଦେହରେ ଜବତ?
ସେ ଦୁଇଟା ଗାଡ଼ିର ସନ୍ଧାନ ମିଳିନି। ସେଇ ଯେଉଁ ଟିମ୍ରେ ଟୋଟାଲ 8 ଜଣ ମେମ୍ବର ଅଛନ୍ତି। ଏଇ ଯେଉଁ ପେସାଦାର ଅପରାଧୀ ଗ୍ରୁପ୍ ଅଛନ୍ତି, ଏଠି ଟୋଟାଲ 8 ଜଣ ଅଛନ୍ତି। ଚାରି ଜଣଙ୍କୁ ଆମେ ଗିରଫ କରୁଛୁ। ଆଉ ଚାରି ଜଣଙ୍କୁ ଗିରଫ କଲା ପରେ ଆଉ କିଛି ଚୋରା ମୋଟରସାଇକେଲ ଜବତ କରିବାର ଆମେ ସକ୍ଷମ ହେବୁ ବୋଲି ଆଶାବାଦୀ। ତାଙ୍କର ମୋଡସ୍ ଅପରାଣ୍ଡି ହେଲା, ସେମାନେ ଜନଗହଳି ସ୍ଥାନରୁ ଚୋରି କରିବେ, ଆଇଦର ଷ୍ଟିୟରିଂ ଲକ୍ ଭାଙ୍ଗିକିରି ହଉ କିମ୍ବା ଡୁପ୍ଲିକେଟ୍ କି ମାଧ୍ୟମରେ ହଉ, ସେମାନେ ସେଟାକୁ ଚୋରି କରୁଛନ୍ତି ବୋଲି ସ୍ୱୀକାର
ଏମାନଙ୍କ ନାମରେ ଅଲଗା ଥାନାରେ କେସ୍ ଅଛି କି?
ଆମେ ଆମର ପୁରୀ ଜିଲ୍ଲାର ସମସ୍ତ ଥାନା ଏବଂ ଆମର ଯେଉଁ ସୀମାବର୍ତ୍ତୀ ଥାନାକୁ ଆମେ ଅଲରେଡ଼ି ଖବର ଦେଇଦେଇଛୁ। ଯଦି ତାଙ୍କ ବିରୁଦ୍ଧରେ କୌଣସି କେସ୍ ଥାଏ କିମ୍ବା କୌଣସି କେସ୍ରେ ତାଙ୍କର ଇନଭଲଭମେଣ୍ଟ ଏଷ୍ଟାବ୍ଲିଶ ହୁଏ, ସେମାନେ ସେ ଥାନା ତାକୁ ରିମାଣ୍ଡ ଦେଇକି ତାଙ୍କୁ ନେଇକି ଜେରା କରିବେ ଏବଂ ଇଣ୍ଟରୋଗେସନ୍ କରିବେ।
ଗାଡ଼ି ଆସେ ଯେଉଁ ଗ୍ୟାରେଜକୁ ନିଅନ୍ତି, କିଛି ଗ୍ୟାରେଜକୁ ନେଇ ସେଠି ମରାମତି କ୍ରିୟା କରନ୍ତି?
ନାଇଁ, ଗ୍ୟାରେଜକୁ ମରାମତି ନେବା ସେଇ ଜିନିଷଟା ଆସର୍ଟେନ୍ କରାହେଇନି, ସେଟା ଏଷ୍ଟାବ୍ଲିଶ ହେଇନି। ସେ ଗାଡ଼ି ନେଇକି ସେମାନେ ସେଇ ଅକ୍ଷତ ଅବସ୍ଥାରେ ସେ ଗାଡ଼ିଟାକୁ ଅନ୍ୟମାନଙ୍କୁ ବିକ୍ରି
ନା ସାର୍, ଯେଉଁମାନେ ଚୋରା ଗାଡ଼ି କିଣନ୍ତି ସେମାନଙ୍କୁ କାହାକୁ ଆପଣ ଧରିଛନ୍ତି କି?
ଚୋରା ଗାଡ଼ି କିଣିବାରେ କାହାକୁ ଆମେ ସକ୍ଷମ ହେଇପାରିନୁ। ପ୍ରାୟ ଗାଡ଼ି ଯେଉଁ 25ଟା ଗାଡ଼ି ତାଙ୍କ ପାଖରୁ ହିଁ ବାହାରୁଛି। ସେମାନେ ଆଣିକିରି ଅନ୍ୟମାନଙ୍କୁ ବିକ୍ରି କରନ୍ତି। ହୁଏତ ଆଗରୁ କିଛି ଗାଡ଼ି ବିକ୍ରି କରିଥାଇ ପାରନ୍ତି, କିନ୍ତୁ ଏଇ 25ଟା ଗାଡ଼ି ଚାରି ଜଣଙ୍କ ପାଖରୁ ହିଁ ବାହାରୁଛି।
ନୂଆ ଗାଡ଼ି ବି ଗାଡ଼ି କେଉଁ କେଉଁ ଜାଗାରେ ସାର୍ ସିଜ୍ କରା?
କରାହେଲା?
ଗାଡ଼ି ଗୁଡ଼ା ଆମର ଡେଲାଙ୍ଗ, ଖୋର୍ଦ୍ଧା ଏଇ ଜାଗାରେ ସବୁ ସିଜ୍ କରାହେଇଛି। ଏଇ ଚାରି ଜଣଙ୍କ ପାଖରୁ ସିଜ୍ କରାହେଇଛି। ଦୁଇ ଜଣ ଘର ହେଉଛି ବେଗୁନିଆପଡ଼ା ଆଉ ଦୁଇ ଜଣ ଘର ହେଉଛି କୁଆପଡ଼ା।
ଚୋରଟା ଘର ଭିତରେ ରଖିଥିଲେ?
ହଁ, ସେମାନେ ସମସ୍ତେ ଘର ଭିତରେ ଲୁଚେଇକି ରଖିଥିଲେ ଏବଂ ସମୟ ସୁଯୋଗର ଅପେକ୍ଷାରେ ଥିଲେ। ଗରାଖ ଖୋଜୁଥିଲେ। ଗରାଖ ଠିକ୍ ହେଲା ପରେ ସେ ଗାଡ଼ି ଗୁଡ଼ାକ ସବୁ ବିକ୍ରି କଲେ।